ଆଜିର ଚିନ୍ତା ନିମନ୍ତେ ଆସନ୍ତୁ ଆମେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଦେଖିବା, ଯାହା ଫିଲିପିୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର 2 ଅଧ୍ୟାୟ ତାର 20 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, କାରଣ ଯେ ତୁମମାନଙ୍କ ବିଷୟରେ ପ୍ରକୃତରେ ମନୋଯୋଗ କରିବ, ଏପରି ସମଭାବାପନ୍ନ ଲୋକ ତାଙ୍କ ବିନା ମୋ ନିକଟରେ ଆଉ କେହି ନାହିଁ। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ। ଏଠାରେ ପ୍ରେରିତ ପାଉଲ ଫିଲିପିୟ ମଣ୍ଡଳୀ ନିକଟକୁ ଯେଉଁ ପତ୍ର ଲେଖୁଅଛନ୍ତି, ଆଉ ଏହି ପଦରେ ସେ ତିମୋତିଙ୍କ ବିଷୟରେ ସେ ଉଲ୍ଲେଖ କରୁଅଛନ୍ତି। ଆଉ ତିମୋତିଙ୍କ ବିଷୟ ନେଇ ସେ କହୁଅଛନ୍ତି, ଆଉ ତିମୋତିଙ୍କୁ ମୁଁ ଶୀଘ୍ର ତୁମ ନିକଟକୁ ପଠାଇବି, ଆଉ ସେ ଜଣେ ପ୍ରକୃତରେ ତୁମମାନଙ୍କ ପ୍ରତି ମନୋଯୋଗୀ କରୁଥିବା ବ୍ୟକ୍ତି ଅଟନ୍ତି, ଆଉ ସେ ମୋ ନିମନ୍ତେ ଏକ ସମଭାବାପନ୍ନ ଲୋକ ଅଟନ୍ତି, ଆଉ ତାହାଙ୍କର ବିନା ଆଉ ଏଭଳି ଲୋକ ମୋ ନିକଟରେ ଆଉ କେହି ନାହିଁ। ଏଠାରେ ତିମୋତିଙ୍କୁ ପ୍ରେରିତ ପାଉଲ ଏକ ସ୍ୱତନ୍ତ୍ର ସମ୍ପର୍କ ସମ୍ବନ୍ଧରେ ସେ ବ୍ୟକ୍ତ କରୁଅଛନ୍ତି। ତିମୋତି ଆଉ ପାଉଲଙ୍କର ସେ ସମ୍ପର୍କକୁ ସେ ଏଠାରେ ଏକ ସମଭାବାପନ୍ନ ଲୋକ ବୋଲି ସେ ପ୍ରକାଶ କରୁଅଛନ୍ତି। ପ୍ରିୟମାନେ, ପ୍ରଭୁଙ୍କର ଦାସ ପାଉଲ ତାଙ୍କର ସେଇ ଯୁବକ ତିମୋତିକୁ ସେ ଏଠାରେ ସମଭାବାପନ୍ନ ବୋଲି କହୁଛନ୍ତି। ଆଉ ଅନେକ କ୍ଷେତ୍ରରେ ବା ଅନେକ ପଦରେ ଯଦି ଆମେ ଦେଖିବା, ସେ ଅନେକ ଥର ଯଥାର୍ଥ ପୁତ୍ର ବୋଲି ସମ୍ବୋଧନ କରିଅଛନ୍ତି, ମୋହର ସହକର୍ମୀ ବୋଲି ସେ ସମ୍ବୋଧନ କରିଅଛନ୍ତି। ଏହି ପ୍ରକାରେ ସେ ତିମୋତିଙ୍କୁ ସମଭାବାପନ୍ନ ଲୋକ ବୋଲି କହୁଅଛନ୍ତି। ସମଭାବାପନ୍ନ କହିଲେ ଆମେ କ'ଣ ବୁଝୁ? ସମାନ ଭାବପୂର୍ଣ୍ଣର ଲୋକ। ତିମୋତିଙ୍କ ଚିନ୍ତାଧାରା ଆଉ ପାଉଲଙ୍କର ଚିନ୍ତାଧାରା ଏକ, ଆଉ ପାଉଲଙ୍କର ଭାବନା ଏବଂ ତିମୋତିଙ୍କ ଭାବନା ଏକ ବା ସମାନ ହୋଇଥିବାରୁ ପାଉଲ ସେ ତିମୋତିଙ୍କୁ ସମଭାବାପନ୍ନ ଲୋକ, ଆଉ ତାଙ୍କ ବିନା ଆଉ କେହି ବି ମୋର ନାହିଁ। ଏ ପ୍ରକାର ମୋର ଭାବନା ସହିତ ସମାନ ଭାବେ, ମୋର ଚିନ୍ତାଧାରା ସହିତ ସମାନ ଭାବେ ଆଉ ଦେଖୁଥିବା, ସେବା ନିମନ୍ତେ ସେଇ ଚିନ୍ତାଧାରାରେ ନିଜ ଜୀବନକୁ ଆଗେଇ ନେଉଥିବା ବ୍ୟକ୍ତି ବୋଲି ସେ ଏଠାରେ କହୁଅଛନ୍ତି। ଆହୁରି ମଧ୍ୟ ଏହି ଫିଲିପିୟ ମଣ୍ଡଳୀ ନିକଟକୁ ଆଉ ପ୍ରେରିତ ପାଉଲ କହୁଅଛନ୍ତି, ଏଇ ସମଭାବାପନ୍ନ ବା ଏକ ଭାବାପନ୍ନ ବିଷୟରେ ସେ ସେଇ 2 ଅଧ୍ୟାୟର 2 ପଦରେ ସେ କହୁଥିବା ବିଷୟ ଆମେ ଦେଖୁ। ଆଉ ସେଠାରେ ସେ ଉଲ୍ଲେଖ କରିଅଛନ୍ତି, ଆଉ ଯଦି ଖ୍ରୀଷ୍ଟଙ୍କର ସହଭାଗିତାରେ କୌଣସି ଉତ୍ସାହ, କୌଣସି ପ୍ରେମପୂର୍ଣ୍ଣ ସାନ୍ତ୍ୱନା, ଆଉ ଆତ୍ମାଙ୍କର କୌଣସି ସହଭାଗିତା, ପୁଣି କୌଣସି ସ୍ନେହପୂର୍ଣ୍ଣ କରୁଣା ଓ ଦୟା ଥାଏ, ତାହା ହେଲେ ତୁମେମାନେ ଏକମନା, ଏକ ପ୍ରେମରେ ପ୍ରେମୀ, ଏକ ଚିତ୍ତ ଓ ଏକ ଭାବାପନ୍ନ ହୋଇ ମୋହର ଆନନ୍ଦ ପୂର୍ଣ୍ଣ କର। ଦେଖନ୍ତୁ, ଏଠାରେ ସେ କହୁଛନ୍ତି ଏକ ଭାବାପନ୍ନ ହୋଇ। ସେ ଲେଖୁଛନ୍ତି ଏକ ଭାବାପନ୍ନ, ଯେଉଁ ବିଷୟ କି କହୁଥିଲେ ସମଭାବାପନ୍ନ ଲୋକ ତିମୋତି। ଆଉ ସେ ଫିଲିପିୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ କହୁଛନ୍ତି, ତୁମେମାନେ ମଧ୍ୟ ପରସ୍ପର ଏକ ଭାବାପନ୍ନ ହୁଅ, ଏକ ମନା ହୁଅ, ଏକ ପ୍ରେମରେ ପ୍ରେମୀ ହୁଅ, ଏକ ଚିତ୍ତ ତୁମମାନଙ୍କର ହଉ ଆଉ ଏକ ଭାବାପନ୍ନ ହଉ ବୋଲି। ପ୍ରିୟମାନେ, ଆମମାନଙ୍କ ଜୀବନରେ ପ୍ରଭୁଙ୍କର ସହଭାଗିତାରେ ଯଦି ଆମେ ଆଗକୁ ତାଙ୍କୁ ଗୌରବ ଦେଇ ବଢ଼ୁଅଛୁ, ତାହେଲେ ଏହି ବିଷୟକୁ ଆମେ ଚିନ୍ତା କରିବା, ଧ୍ୟାନ ଦେବା ଆଉ ମନେ ରଖିବା ଯେ ପ୍ରଭୁଙ୍କର ମନ ଆମେ ପାଇଅଛୁ। ତାପରେ ପାଉଲ ସେ 2 ଅଧ୍ୟାୟରେ ହିଁ କହୁଅଛନ୍ତି ଯେ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କର ସେହିପରି ମନ ହଉ। ଆମମାନଙ୍କ ଜୀବନରେ ଆମମାନଙ୍କର ମନ କି ପ୍ରକାର ଅଛି? ଆମମାନେ କେଉଁ ପ୍ରକାର ମନ ନେଇ ପ୍ରଭୁଙ୍କର ସେବାରେ, ପ୍ରଭୁଙ୍କର ସାକ୍ଷୀ ହେବାରେ ଅଛୁ? ଯଦି ଆମମାନେ ପରସ୍ପର ଏକମନା ହେବା ନାହିଁ ଆଉ ବାକ୍ୟ ପ୍ରକାର ଯଦି ଏକ ପରାମର୍ଶ ହେବା ନାହିଁ, ତାହେଲେ ଏକତ୍ର ଗମନ କରିପାରିବା ନାହିଁ। ତେଣୁକରି ପାରିବାରିକ କ୍ଷେତ୍ରରେ ବି ସ୍ୱାମୀ ସ୍ତ୍ରୀ ଏକମନା ହେବା ଦରକାର। ମାଣ୍ଡଳିକ କ୍ଷେତ୍ରରେ ମଧ୍ୟ ସମସ୍ତ ବିଶ୍ୱାସୀ ଭାଇ ଭଉଣୀ ଏବଂ ପ୍ରଭୁଙ୍କର ଦାସମାନେ ଏକମନା ହେବା ଦରକାର। ଆଉ ପାଉଲ ଏବଂ ତିମୋଥି ଯେପରି ଏକମନା ହେଇ ସମଭାବାପନ୍ନ ଭାବେ ପାଉଲ ଯେପରି ତିମୋଥିଙ୍କୁ ଦେଖୁଅଛନ୍ତି, ସେହି ପ୍ରକାର ସମସ୍ତଙ୍କ ମନ ଏକ ଯଦି ହେବ, ତାହେଲେ ଆମମାନେ ସମାନ ମନ ବା ସମଭାବାପନ୍ନ ହୋଇ ଆଗକୁ ପ୍ରଭୁଙ୍କର ଗୌରବ ନିମନ୍ତେ ବଢ଼ିପାରିବା। ତେଣୁ ପ୍ରଭୁ ଆମମାନଙ୍କୁ ଏହି ଚିନ୍ତା ଦ୍ୱାରା ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ଆଜିର ଚିନ୍ତା ପାଇଁ ଆମେ ଧନ୍ୟବାଦ ଦେଉଅଛୁ। ପ୍ରଭୁ, ତିମୋଥି ଯେପରି ପାଉଲଙ୍କର ଏକ ସମଭାବାପନ୍ନ ବ୍ୟକ୍ତି ଥିଲେ ପ୍ରଭୁ, ଆଉ ତାଙ୍କର ଭାବନା ଏବଂ ତୀମଥିଙ୍କ ଭାବନା ସେବା କାର୍ଯ୍ୟ ନିମନ୍ତେ ଏକ ଥିଲା। ତଦ୍ରୂପ ପ୍ରଭୁ, ଆମମାନଙ୍କର ଚିନ୍ତାଧାରା ବି ସମସ୍ତ ବିଶ୍ୱାସୀ ଭାଇ ଭଉଣୀଙ୍କର ଚିନ୍ତାଧାରା ପ୍ରକାରେ ଏକ ଭାବାପନ୍ନ ହୋଇ, ଏକ ଚିତ୍ତ ହୋଇ, ଏକ ମନା ହୋଇ ଆମେ ଯେପରି ତୁମର ସେବାରେ ସାକ୍ଷୀ ହେଇପାରିବୁ, ଆମମାନଙ୍କୁ ସାହାଯ୍ୟ କର। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।